ଖୋଲିବ ସାରୁଅ ଷଡ଼ଯନ୍ତ୍ର। କିଏ କହୁଛି ସତ, କିଏ କହୁଛି ମିଛ? ଓଟିଭି ବିକାଶ କରିଛି ନା ବିନାଶ? ଚାଷୀଙ୍କୁ ମିଳିବ ତ ନ୍ୟାୟ? ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ। ଓଟିଭିକୁ କିଏ କିଏ ଜମି ଦେଇଛନ୍ତି? କେବେଠାରୁ ଜମି ହଡପ ଯୋଜନା ଚାଲିଛି? ବିକ୍ରି ବାଦ ବେଆଇନ ଭାବେ ଓଟିଭି ବଳପୂର୍ବକ ଜମି ହାତେଇଛି କି? ଜମି ହଡପ ନେଇ ଗାଁ ଲୋକଙ୍କୁ କି କି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି? ଏପରି କିଛି ପ୍ରଶ୍ନର ଉତ୍ତର ଖୋଜିବାକୁ ଓଟିଭିର ଜମି କେଳେଙ୍କାରୀର ତଦନ୍ତ ଆରମ୍ଭ କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଆଜି ଖୋର୍ଦ୍ଧା ଜିଲ୍ଲା ସାରୁଅ ଗାଁରେ ପହଞ୍ଚିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଖୋର୍ଦ୍ଧା ଜିଲ୍ଲାପାଳ ଓ ବେଗୁନିଆ ତହସିଲଦାର ସାରୁଅ ଗାଁରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ସାରୁଅର ନକ୍ସା ସହ ଓଟିଭି ଅକ୍ତିଆର କରିଥିବା ଜମିକୁ ଅନୁଧ୍ୟାନ କରିଛି ତଦନ୍ତକାରୀ ଟିମ୍। ନକ୍ସା ସହିତ ମେଳ କରାଯାଇଛି, ଅମେଳ ହେଲେ ମାପଚୁପ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏଥିସହ ଅନୁଧ୍ୟାନ ପରେ ଜିଲ୍ଲାପାଳଙ୍କୁ 7 ଦିନ ଭିତରେ ରିପୋର୍ଟ ଦେବେ। ଜିଲ୍ଲାପାଳଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏଡିଏମ୍।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଆମେ ଆଜି ସ୍ଥିତିର ଅନୁଧ୍ୟାନ କରିଛୁ। ତାପରେ ବିସ୍ତୃତ ଭାବରେ ତାପରେ ଅନୁଧ୍ୟାନ କରାଯାଇ ଜିଲ୍ଲାପାଳଙ୍କ ନିକଟରେ ଆମେ ଆମର ରିପୋର୍ଟ ଉପସ୍ଥାପନ କରିବୁ। ଏଇଟା ଆମେ ତଦନ୍ତ କରିବା, ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଆମେ ଜିଲ୍ଲାପାଳଙ୍କ ନିକଟରେ ଏହାର ଉପସ୍ଥାପନ କରିବୁ ତଦନ୍ତ।
ଚାଷ ଜମିକୁ ପାଣିର କୌଣସି ସେମାନେ ପ୍ରତିରୋଧ କରିପାରିବେ ନାହିଁ, ତା ଘରବାରିର ନିୟମ ରହିଛି। ଏଇଟା ଆମର OLR 8ରେ ସେଇଟା ଗୋଟେ କ୍ଲଜ୍ ଅଛି, ସେଥିପାଇଁ ସେଇଟା କରିପାରିବେ ନାହିଁ। ଯଦି ସେମିତି ବି କିଛି ହେଇଛି, ଯଦି ଆମ ଦୃଷ୍ଟିକୁ ଆସୁଛି ଏନକ୍ୱାରି ପରେ, ନିଶ୍ଚୟ ତାକୁ ବନ୍ଦ କରାଯିବ।
ଆଜି କି କାଲି ନୁହଁ, ଗତ ଅନେକ ବର୍ଷ ଧରି ନିଜ ହକ୍ ମାଗୁଛନ୍ତି ସାରୁଅ ଅଞ୍ଚଳର ଚାଷୀ, କିନ୍ତୁ ସମସ୍ୟାରେ ସୁଧାର ଆସିନି। ଏହି ପାଚେରୀ ଭିତରେ ଅନେକ ଚାଷୀଙ୍କର ଜମି ରହିଛି, କିନ୍ତୁ ନିଜ ଜମି ଭିତରକୁ ଯିବାକୁ ହେଲେ ଏମାନଙ୍କୁ ଅନୁମତି ନେବାକୁ ପଡୁଛି। ଚାଷ ଜମିକୁ ଯାଇପାରୁନଥିବାରୁ ଅନେକ ଜମି ପଡ଼ିଆ ହୋଇଗଲାଣି। କେବଳ ଏତିକି ନୁହଁ, ଚାଷ ଜମି ମଝିରେ ପାଚେରୀ ଥିବାରୁ ତଳିଆ ଅଞ୍ଚଳକୁ ପାଣି ଆସିବାରେ ବାଧା ସୃଷ୍ଟି କରୁଛି ଏହି ପାଚେରୀ।
ଏଇଠି ଖଣ୍ଡେ ଠାକୁରଙ୍କର ଜମି ଭାଗ ଚାଷ କରିଥିଲୁ। ସେ ଉପରକୁ ଚାଲନ୍ତୁ ଦେଖିବେ, କେଉଁଠି ସେ ଉପରକୁ କେମିତି ପାଣି ଆସିବ ଯେ ଆମେ କେମିତି ଭାଗ ଚାଷ 15 ଗଉଣୀ ହଉ, 10 ଗଉଣୀ ହଉ, ଯାହାଟା ହଉ ଆମେ ତାକୁ ରଖୁଥିଲୁ। ଏ ବର୍ଷ ଏଇଠି ପଡ଼ିଆ ପଡ଼ିଲା।
ତାଙ୍କ ମାଧ୍ୟମରେ ଏସବୁ କାମ ହେଉଛି, ତାଙ୍କୁ ନ ଜଣେଇକି ତାଙ୍କ ସେଠିକି ଯାଇପାରିବନି, ବିନା ପରମିସନ୍ କାମ ହେଇପାରିବନି। କାହିଁକି ନା ଯଦି ଯିବେ ଆପଣ ହେଉଛି ଦୋଷୀ ହେବେ, ତାପରେ ସିଏ ହେଠୁ ଥାନାକୁ ନେବେ କି କ'ଣ କରିବେ, ଆଉ ତେଣୁକରି ଭୟରେ କେହି ଯାଉନା।
ସିଏ ଆମର ବୈଜୟନ୍ତ ପଣ୍ଡାଙ୍କ ଶଳା ଅଛି ଜଣେ, ତାପରେ ତାଙ୍କର ଗୁଣ୍ଡାମାନେ ଅଛନ୍ତି, ସେମାନେ ବାଡ଼ିଆକୁ ଗୋଡ଼ଉଛନ୍ତି। ଯଦି ତାଙ୍କ ମାମୁଁ ବିଲକୁ ଏପଟେ ଗଲୁ, ସେପଟେ ବୁଲିକି ଆସିବାକୁ ପଡ଼ୁଛି। ମଝିରେ ବି ଯେଉଁ ବିଲ ଅଛି ତାକୁ ଚାଷ କରିବାକୁ ଦେଉନାହାନ୍ତି, ସେ ପଡ଼ିଆ ପଡ଼ୁଛି ଆମର।
ନିଜ ଜମିକୁ ଯିବା ପାଇଁ ଏହି ଚାଷୀ ଚେଷ୍ଟା କରୁଥିବା ବେଳେ ଅନେକ ବାର ଗୁଣ୍ଡାଗିରିର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ଜଗିମଙ୍ଗତ ପଣ୍ଡାଙ୍କ ସମ୍ପର୍କୀୟ ଗୁଣ୍ଡାରାଜ ଚଳାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ପ୍ରଶାସନର ହସ୍ତକ୍ଷେପ ପରେ ସ୍ଥାନୀୟ ଗ୍ରାମବାସୀ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଦୀର୍ଘ ଦିନର ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି। Bureau report, Nandighosh TV.